ହ୍ୟାଲୋ।
ହଁ ଗୁରୁ।
ହଁ, କହ ଭାଇ, କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ କୋଶଲ। ଆଉ
କେନ ଅଛ?
ଘରେ ଅଛେ, ଘରେ।
ବୋଲେ ଏଥିର ଆଗରୁ ତ କଥା ହେଲା, ଗୋଟେ ରେକର୍ଡିଂ ଟେ ଦେଲାନ।
ହଁ।
ହୁଁ।
ହଁ।
ଇ ଯେନ୍ ଆମର
ହଁ, ଆମ ଗଣେଶ ପୂଜା ବିଷୟରେ।
ହୁଁ, ଗଣେଶ।
ବାସ୍, ଆଉ କମେଣ୍ଟ କରବାର୍ ଲାଗି ପଟେ କହିଥିଲି ଯେ କିଏ କମେଣ୍ଟ କଲେ ତ ଭାଇ, ସେ ଭାଇମାନେ କିଏ କିଏ?
ଇହାଦେ ତ ଜଷ୍ଟ ଛାଡି ଯାଏ ନୁହେଁ ଦେଖେଁ ତେଲ।
ଓ ହେନ୍ତା।
କରବେ, ହେଟା କରବେ ଧୀରେ ଧୀରେ।
ଆର୍ ତମେ ଯେନ୍ କହୁଥିଲ ନା କେ, ସେଟା ଗୋଟେ ସନ୍ଦେହରେ ରଖିଥିଲା।
ପାଠ ପଢା ଯେନ୍।
ପାଠ ପଢାଟା।
ହଁ।
ଆଜି ପୁରାଣ ବନ୍ଦିଦାରେ ଗୁରୁ ପତ୍ନୀ, ତାପରେ ପୁରାଣରେ ପ୍ରମାଣ ଅଛି ଏଇଟା।
ହଁ।
ଯେ ଗୁରୁ ପତ୍ନୀ ହରଣ କରିଥିଲେ ଚନ୍ଦ୍ରଦେବ। ହଁ। ତ ଆଜି ଯେ ପୁସ୍ତକ ପାଠ କରବା କିମ୍ବା ଖଡ଼ି ଛିବା, ଗୁରୁଚାଣ୍ଡାଲ ଦୋଷ ଲାଗ୍ସି।
ଆଚ୍ଛା।
ସେଟା ତାପରେ ବୃହସ୍ପତିଙ୍କର ଅଭିଶାପ ଅଛି।
ହୁଁ ହୁଁ ହୁଁ
ଆଜି ଯେ ଚନ୍ଦ୍ର ଦର୍ଶନ କରବା, ତାକୁ ଗୁରୁ ଚାଣ୍ଡାଲ ଦୋଷ ଲାଗବା, ମାତୃହରଣ ଦୋଷ ଲାଗ୍ସି।
ସେଥିଲାଗି ଚନ୍ଦ୍ର କେ ନାଇଁ ଦେଖବାର କଥା ଆଜି।
ଚନ୍ଦ୍ର କେ ବି ଲାଗି ଦେଖବାର କଥା।
ହୁଁ ହୁଁ ହୁଁ
ଆଁ ତ ଚନ୍ଦ୍ର ଦେହରେ ତାକୁ କେନ୍ତା, ତାମାନେ ଚନ୍ଦ୍ର ଗୋଟେ ଆଲୋକ ପ୍ରଦାନ କରୁଛି ପୃଥିବୀ କି, ସେନ୍ତା ଲୋକ ତାମାନେ ଗୁରୁ ପତ୍ନୀ ହରଣ କରିଥିଲା।
ହୁଁ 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 କିଏ ସେଟା ଗୁରୁ କିଏ ଆର୍ ପତ୍ନୀ କିଏ?
ତାଙ୍କର ଗୁରୁ ହଉଛନ୍ତି ବୃହସ୍ପତି।
ହଁ।
ଆଁ ତାଙ୍କର ପତ୍ନୀকে ଅପହରଣ କରିଥିଲା ଚନ୍ଦ୍ର ପାଠ ପଢି ଯାଇଥିଲା ଆରୁ।
ହଁ। ଆଜିର ବାକିର ଦିନ କି କାଣା?
ହଁ, ଆଜି ଦିନେ।
ଆଚ୍ଛା, ହଁ।
ତ ତେଣୁକରି ଆଜି ପୁସ୍ତକ ପଢବାର ବି ମନା। ଆଉ ଚନ୍ଦ୍ରକେ ଦର୍ଶନ ଦେଖବାର ବି ମନା। ଚଉଠି ରାତ କଥାରେ ଅଛି, ଚଉଠି ଚାନ୍ଦ ବିନା ଦୋଷେ ଲାଗସି ଫାନ୍।
ବେଶ।
ତ ଆମେ କାଁ କରି କାଁ ଦେଲେ ଫାନ୍ ଲାଗସି? ଆମେ ତ ଦୋଷ ନାଇଁ କରି। ବେଲେ ସେ ଯେନ୍ତା ଅପଭ୍ରଷ୍ଟ କାମ କରିଛି, ଅଯୁକ୍ତି କାମ କରିଛି ଚନ୍ଦ୍ର ଦେବତା।
ଅସାମାଜିକ କାମ କରିଛି।
ଅସାମାଜିକ କାମ, ସାମାଜିକ ବାହାର ସେଟା। ସେଥିର୍ଲାଗି ଚନ୍ଦ୍ରକେ ଆଜି ଦର୍ଶନ କଲା ବି ଗୁରୁ ପତ୍ନୀ ହରଣ ଦୋଷ ଲାଗବା ତାହାକେ।
ଆର୍ ପାଠ ପଢବାଟା ତ ଦୂରର କଥା।
ପାଠ ପଢବା ଦୂରର କଥା।
ବେଲେ ସେଥିର୍ଲାଗି ବୋଲି ଗଣେଶ ପୂଜା ଦିନ ନେ ବହି କିମ୍ବା ପାଠ ସାଠ ପଢବାର କଥା ନାଇଁ କେଁ?
ହଁ ନା ପଢବାର କଥା, କିନ୍ତୁ ପୁରୋହିତ ମାନେ ତ ପଢୁଛନ୍ ବାବୁ।
ହଁ।
ନା
ସେଟା ପୂଜା ଶ୍ଲୋକ ମନ୍ତ୍ର ପାଠ ନାଇଁ କଲେ ଆରୁ ମହାପ୍ରଭୁ କେମିତି ବିଗ୍ରହ ପ୍ରତିଷ୍ଠା ହେବା?
ହଁ। ତ ଆଜି ହଉଛି ଚଉଠି ଚାନ୍ଦ ବିନା ଦୋଷ ଲାଗବା ଫାନ୍। ବୋଇଲେ କାଁ କରି ଆମେ ଫାନ୍ ଲଗେଇ ହେଇଯିମା, ଚନ୍ଦ୍ରକେ ଦର୍ଶନ କର୍ମା।
ବେଶ।
ହଁ, ଏଇଟା ହଉଛି ତାର ଧାରାଟା।
ତାର ମେସେଜ ଏଇଟା।
ହଁ।
ବେଲେ ଆଜି ଯଦି ଧର ଏକ୍ଜାମ ଟେ ଥିଲା ଗୁରୁ, କେନ୍ତା ହେବା?
କାଣା?
କାର ଗୋଟେ ଯଦି ଆଜି ମାଷ୍ଟର କି ଲେକ୍ଚର କି କାଣା ଗୋଟେ ହେବାର ଯଦି ପରୀକ୍ଷାଟି ଯଦି ଥିବା
ହଁ।
କି ଆଜି ତ ହଉଛି ଛୁଟି ବୋଲ, ଆର୍ କାଁ ପରୀକ୍ଷା ହେବା ବୋଲ?
ଯେ ଆଜ ତ ଗଣେଶ ଯୋଉଠି ଛୁଟି ତ ଏଇଟା ତ ସରକାର ଘୋଷଣା କରାହେଇଛି।
ନ୍ୟାସନାଲ ଛୁଟିଟା।
ନ୍ୟାସନାଲ ଛୁଟି।
ଧର ବାଇଚାନ୍ସ ଯଦି ପଡିଗଲା?
ହେଥିର୍ ଲାଗି ତ ଏଇଟା ନ୍ୟାସନାଲ ଛୁଟିଟେ କରିଦେଇଛନ୍।
ହଁ।
ଆଉ ତ ତର୍କି କରି ଏଟା ନ୍ୟାସନାଲ ଛୁଟିଟେ କରିଦେଇଛ।
କାହେଲେ ପାପ ଲାଗବା ବୋଲି।
କାହାକୁ ପାପ ଲାଗବା ବୋଲି।
ଆଚ୍ଛା। କେନ କୁଲିଆ କେତୁରୁ ମୁଡକେ କେନ ଢୁକସି ବଇ କଥା ମାନେ?
ଏ କୁଲିଆ କେତୁ ଗୁରୁ କରିଛେ, ଗୁରୁ ନ କଲେ ଅର୍ଜୁନ କହୁ ପାଇବୁ ସତଜ୍ଞାନ ହେଲା।
ବେଲେ ଇ ଆଜକାଲି ଯେନ୍ ଗୁରୁ ନାଇଁ କରବାର କେନ୍ତା ହଉଛେ ଗ୍ରାହକ ବାହକ ମାନେ?
ସଦଜ୍ଞାନ ନା ପାଅ, ହେଥିଲାଗି ଦେଖୁଛ କେନ୍ତା ଅପଯଶ ପାଉଛନ୍ତି ବିନା ଗୁରୁ। ତାବଲେ କଉଡ଼ି ବୁଲେ ହାତ, ଗୁରୁ ବୁଲେ ପାଠ ହେଲା।
ହଁ।
ତୁମକୁ ଟଙ୍କାଟେ ନାଇଁ ଦିବାର ଭେଡ଼େନ ବଜାର ସାରା କିଣୁଥିବ, କାଁ କିଏ ଦେବା ତମକୁ? ଯେନ୍ଟା ଦେବେ ପଛେ ଫିକି ଫୁକା ଦେସନ୍, ହେଟା ଦେବେ।
ବେଶ।
ତ ହେନ୍ତା ଯେନ୍ ଗ୍ରାହକ ମାନେ ଗୁରୁ ନାଇଁ କରି ତାର ପଦେ ସୁନି ସେ ଫିକିଲା ଜିନିଷ ମାନେ ଆଣିଛନ୍ କିନି।
ଉକଲାଲାଟା ବୋଲ।
ଉକଲାଲାଟା। ତ ଉକଲାଲା ବି ଯେତ୍କି ରେକର୍ଡ କରିବେ କରିପାରବେ।
ଆର୍ ଗୁରୁ ଯଦି କରବେ ବେଲେ ସେ ଗୁରୁ ତ ଅରିଜିନାଲ ଜିନିଷ ବତାବେ।
ହଁ।
କେନ୍ ଛାନ୍ଦ ବତାବେ, କେନ୍ ପୁରାଣ ଜିନିଷ ବତାବେ, ବେଲେ ସେ ଫେର କରିପାରିଲେ ତ।
ହଁ।
ବେଲେ ଗୁରୁ କାଁ ହେଲେ ସେ କରିଯିବା।
ହଁ।
ସେ ତ ଅଣ୍ଟା ହଲାଲେ ପଇସା ପାଉଛି।
ହଁ।
ହେଁ?
ଏଟା ନା କହ, ସବୁ ପାଟିକେ ବାଧି ବସଲାନ।
ଶୁନ ତ, ସଭେ ଜାନଲେ ନ ଯେନ୍ଟା ସତ୍ ହେ।
ହଁ।
ବେଲେ ଉଲ୍ଟି ଆମକୁ ଇଟା ଯେନ୍ ମେସେଜ ଦେଇଥିଲା ଆଜ୍ଞା।
ହଁ।
ସେଥିରେ ନାଇଁ, କୁଲିଆ କେଦୁ ଆରୁ ସିଦ୍ଧାନ୍ତ ପୁରୋହିତ ଯେନ୍ଟା କହୁଛନ୍, ମାନେ ଡର ଭୟ ନାଇଁନ ଆର୍ ସତ୍ କଥା କହି ନଉଛନ୍ ବୋଲୁଛନ୍।
ହଁ।
ବେଲେ ଗୁଟେ କଥା।
ହଁ।
ଆମର ସେ ଭଉଣୀ ନାଇଁ କାଏଁ ଯେନ୍ ସବ୍ୟାରାଣୀ ତ୍ରିପାଠୀ।
ହଁ।
ଖରମୁଣ୍ଡା।
ହଁ।
ଓହ ବାପରେ, ଯେନ୍ କୀର୍ତ୍ତନ କରୁଛନ୍ ପୁରା ପୁରା ଉଦଣ୍ଡ, ପିଓର ଉଦଣ୍ଡ, ବଙ୍ଗାଳୀ ବଙ୍ଗାଲ ଗୀତ ମାନେ ଗାଉଛନ୍।
ଆଚ୍ଛା। ଆଚ୍ଛା।
ବେଲେ ବହୁତ ଜଲ୍ଦି ଆମେ ସେ ତାଙ୍କର 16 ତାରିଖରୁ ପ୍ରୋଗ୍ରାମ ଲମେଇ ଯାଇଛେ।
ହଁ।
ବେଲେ ଇ ଭିତରେ ତୁମର ଗଲେ ଉସ୍ତାର, ତମର ଗଲେ ତ ପ୍ରୋଗ୍ରାମ ପାତି ଚାଲିଛେ, ବେଲେ ଇ ଭିତରେ କେତେବେଳେ ଉସ୍ତାର ଦେଖିକରି ତାଙ୍କର ନିଘା ଯିମା, ତାଙ୍କର ସାକ୍ଷାତକାର ଟେ କର୍ମା।
ହଁ, ଠିକ ଅଛି, ଠିକ ଅଛି।
ରଖମି।
ଦେଖିକି ଯିମା, ଆମର ବି ତ ପ୍ରୋଗ୍ରାମ ମାନେ ଏଇଟା ଅଛି।
ହଁ, କେବେ କାଣା ଅଛି ଟିକେ କହିବ କେଁ?
ହଁ।
କହ।
ଏଇଟା ଆମର ଯେ କାଲକେ ଅଛି।
ନୂଆଖାଇ, ହଁ।
ନୂଆଖାଇ, ତାପରେ 10 ତାରିଖ ଅଛି। ତାପରେ 18 ତାରିଖ ଅଛି। 17 ତାରିଖ ଅଛି। ହଁ, ଏଇଟା ମାନେ ପ୍ରୋଗ୍ରାମ ମାନେ ଅଛି।
ହେଲା କି?
ହଁ। ତାପରେ ଯିମା ଭଉଣୀ ନିକେ କେବେ ଟିକେ ଭେଟ ଘାଟ ପଡମା ଆରୁ।
ହଁ, ବହୁତ ଦିନ ତାର ମାନେ ତାଙ୍କର ସାଙ୍ଗେ ବି କଥା ହଉଛେଁ, କିନ୍ତୁ ଇଣ୍ଟରଭ୍ୟୁ ଆମର ଦର୍ଶକ ବି କମେଣ୍ଟ କରୁଛନ୍ ତାଙ୍କର ଇଣ୍ଟରଭ୍ୟୁ ନିଅ ବୋଲି।
ସବ୍ୟାରାଣୀ ପଣ୍ଡା କାଞ୍ଜେ ନାଇଁ?
ତ୍ରିପାଠୀ।
ତ୍ରିପାଠୀ, ହଁ।
ଆମର
ବହୁତ ବଢିଆ ଓଡ଼ିଶୀ ଫୋଡ଼ିଶୀ ଗାସନ୍ ବୋଲି ମୁଇଁ ଶୁନି ଯାଇ ତାର ୟୁଟ୍ୟୁବ ମାନେ ଦେଖୁଛେ।
ଛଟେଇ ନା ହନ୍ ତାଙ୍କର ସାଙ୍ଗେ କେହି।
ଆଚ୍ଛା, ଠିକ ଅଛି।
ଆମର ଯିମା ହେଟା ଦିନେ।
ହଉ, ଠିକ ଅଛି ଭାଇ।
ଠିକ ଅଛି ଗୁରୁ, ହଁ।
ହଉ, ଠିକ ଅଛି।